ଦିନେ ହସଖୁସିରେ ଭରିଯାଉଥିବା ମୁହଁଟି ଆଜି ମଉଳି ଯାଇଛି। ଆଖିରେ ଆଖିଏ ସ୍ୱପ୍ନକୁ ନେଇ ଜୀବନକୁ ଉପଭୋଗ କରିବା ସମୟରେ ଦୁରାରୋଗ୍ୟ ସାଜିଛି ବାଧକ। ମାତ୍ର ୧୪ ବର୍ଷ ବୟସରେ କିଡନୀ ରୋଗରେ ପୀଡ଼ିତ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତର ଅମରେଶ ଜେନା। ରୋଗ ଯୋଗୁଁ ମନରୁ ମଉଳି ଯାଇଛି ଅସୁମାରୀ ସ୍ୱପ୍ନ। ଅମରେଶଙ୍କର ଏମିତି ସ୍ୱାସ୍ଥ୍ୟାବସ୍ଥା ଦେଖି ପରିବାରଠାରୁ ଗ୍ରାମବାସୀ ପର୍ଯ୍ୟନ୍ତ ସଭିଙ୍କ ମନରେ ଦୁଃଖ। କାରଣ ସୁବ୍ରତଙ୍କ ବାପା ସୁଲଭ ଜେନା ଜଣେ ଦିନ ମଜୁରିଆ ହୋଇଥିବାରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅର ଏଭଳି ଅବସ୍ଥା ଦେଖି ସହି ନପାରି ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଅମରେଶଙ୍କ ମା ସୁନିତା। ଅମରେଶ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପ୍ରଥମେ ତାଙ୍କ ଦେହ ଖରାପ ହେବାରୁ ସେ ପ୍ରାଥମିକ ଚିକିତ୍ସା କରିଥିଲେ। ମାତ୍ର ପରେ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ କଟକ ବଡ଼ ମେଡ଼ିକାଲ ଯାଇ ସେଠାରେ ସେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି ଜାଣିବାକୁ ପାଇଥିଲେ। ପରେ ଘରେ ଯାହା ସବୁ ଥିଲା ସବୁ ବିକି ଭାଙ୍ଗି ପରିବାର ଲୋକେ ପୁଅର ଚିକିତ୍ସା କରାଇଥିଲେ। ମାତ୍ର ପୁଅର ଉତ୍ତମ ଚିକିତ୍ସା ନିମନ୍ତେ ଅର୍ଥର ଆବଶ୍ୟକ ରହିଛି ବୋଲି ଡାକ୍ତର ପରାମର୍ଶ ଦେବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଅମରେଶଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ସେ ଭଲ ହୋଇପାରନ୍ତେ ବୋଲି ତାଙ୍କ ମା କୋହଭରା କଣ୍ଠରେ କହିଛନ୍ତି। ଯାଜପୁରରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।